ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରରେ ଗତକାଲିଠାରୁ ମାଙ୍କ ଝାମୁଯାତ୍ରା ବା ଚୈତ୍ର ଯାତ୍ରା ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ମାଙ୍କ ପାଦ ଆସିବା ପରଠାରୁ ସମ୍ମୁଖ ମଣ୍ଡପରେ ଚଣ୍ଡୀ ପାଠ ବ୍ରହ୍ମପୁରର ପ୍ରଖ୍ୟାତ ପଣ୍ଡିତ ନୀଳମାଧବ ତ୍ରିପାଠୀଙ୍କ ଦ୍ୱାରା ଆରମ୍ଭ ହୋଇଛି। ଏହାସହ ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା ଚାଲିବ। ମାଙ୍କ ପୀଠରେ ଆଜି ଷୋଡ଼ଶ ପୂଜା ବିଧି ଅନୁଯାୟୀ ନୀତିକାନ୍ତି ହୋଇଥିବା ବେଳେ ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ଭିଡ଼ ଲାଗିଛି। ଏହି ପରିପ୍ରେକ୍ଷୀରେ ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି। ଭକ୍ତଙ୍କ ପାଇଁ ପ୍ରାଥମିକ ଚିକିତ୍ସାଠାରୁ ଆରମ୍ଭ କରି ରହିବା, ପ୍ରସାଦ ସେବନ ସହ ଦର୍ଶନ ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଆଜି ମାଙ୍କର ଦ୍ୱିତୀୟ ଦିନର ପୂଜା କାର୍ଯ୍ୟ ଚାଲିଥିବା ବେଳେ ଆହୁରି 3 ଦିନ ପର୍ଯ୍ୟନ୍ତ ମାଙ୍କ ପୀଠରେ ଯାତ୍ରା ଅନୁଷ୍ଠିତ ହେବ ବୋଲି ମନ୍ଦିରର ମୁଖ୍ୟ ପୂଜକ ସୂଚନା ଦେଇଛନ୍ତି।
ବିଧିବିଧାନ ମାନେ ଯେଉଁ ପୂର୍ବରୁ ଚାଲି ଆସି ରଜାଙ୍କର ଅମଳ ଯେଉଁ ପ୍ରକାର ପ୍ରଥା ଚାଲି, ସେଇ ଅନୁଯାୟୀ ଏଇଟା ଆମର ଏକାଦଶୀରୁ ତଥା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମର 5 ଦିନ ବ୍ୟାପୀ ଏଇଟା ପୂଜା ହୁଏ। ଏଠି ଘଟଯାତ୍ରା ଆମର ସ୍ଥାପନ କରାଯାଏ। କିନ୍ତୁ ଏଥିପୂର୍ବେ 1976ରୁ ଏଇଟା ଆମର ହୋମଯଜ୍ଞ ହେବା ଦ୍ୱାରା 2 ଦିନ ଏକ୍ସଟ୍ରା କରାଗଲା, 5 ଦିନ। କିନ୍ତୁ ତା ପୂର୍ବରୁ 3 ଦିନ ଆମର ହେଉଥିଲା। ସ୍ଥାପନଟା ହେଉଥିଲା ଆମର ପୂର୍ଣ୍ଣିମାରେ ହେଉଥିଲା, ଯେଉଁଟାକି ତ୍ରୟୋଦଶୀରେ ହେଉଥିଲା, ସେଇଟା ଏକାଦଶୀରେ ଆମର ଆରମ୍ଭ ହେଇଛି। କିନ୍ତୁ ବିଗତ ମାନେ ପ୍ରାୟ 75ରୁ ଆଜି ପର୍ଯ୍ୟନ୍ତ 5 ଦିନ ବ୍ୟାପୀଟି ଆମର କରାଯାଉଛି। ଯେହେତୁ ଏଠି ଭୀଷ୍ମ ଯଜ୍ଞ 5 ଦିନ କରାଯାଉଛି, ପୂର୍ଣ୍ଣାହୁତି କରାଯାଉଛି, ସେଥିପାଇଁ 5 ଦିନ କରାଯାଇଛି।
ପ୍ରତିବର୍ଷ ଭଳି ଏଥର ମଧ୍ୟ ଆମର ଚୈତ୍ର ପର୍ବ ଆରମ୍ଭ ହୋଇଛି। 19 ତାରିଖ ଠାରୁ 23 ତାରିଖ ଯାଏଁ ଆମର ଚୈତ୍ର ପର୍ବ ହେବ। ଏହି ଚୈତ୍ର ପର୍ବରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସମାଗମ ହେବେ। ଆମର ଛତିଶଗଡ଼ ତଥା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ହଜାର ହଜାର ଭକ୍ତ ଏଠି ସମାଗମ ହୁଅନ୍ତି। ଏହି 5 ଦିନ ବ୍ୟାପୀ ଆମର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପଣ୍ଡିତ ନୀଳମାଧବ ତ୍ରିପାଠୀଙ୍କ ଦ୍ୱାରା ଆମର ଏଠି ଚଣ୍ଡୀପାଠ କରାହେଉଛି ଏବଂ ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି, ତାଙ୍କର ସୁବିଧା ନିମନ୍ତେ ଆମେ ପ୍ରଶାସନ ତରଫରୁ ପୋଲିସର ବ୍ୟବସ୍ଥା କରାଯାଇଛି, ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି। ଦିନରେ ସେ ଭକ୍ତମାନେ ଶୁଖିଲି ଭୋଗର ଯେମିତି ପ୍ରସାଦ ସେବନ କରିବେ, ତାର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ମା ମଝିଘରିଆଣୀଙ୍କ ପୀଠରେ ମୋର ପ୍ରାୟ 23-24 ବର୍ଷର ଅଭିଜ୍ଞତା। 2001 ମସିହାରେ ପ୍ରଥମ ଥର ପାଇଁ ଯଜ୍ଞର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମୋର ଗୁରୁଦେବ ତଥା ଜ୍ୟେଷ୍ଠ ପିତା ପଣ୍ଡିତ ସ୍ୱର୍ଗତ ପଣ୍ଡିତ ଦେବରାଜ ତ୍ରିପାଠୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। 18 ତାରିଖ ମଧ୍ୟାହ୍ନ ସମୟରେ ମାଆଙ୍କର ପୂଜା ନିମିତ୍ତ କର୍ତ୍ତାମାନଙ୍କୁ ଶରୀର ସଂସ୍କାର ପାଇଁ ଦୀକ୍ଷା ଗ୍ରହଣ କରାଗଲା, ସମସ୍ତଙ୍କୁ ମନ୍ତ୍ର ଦୀକ୍ଷିତ କରାଗଲା। ଅପରାହ୍ନ ସମୟରେ ଝଞ୍ଜାବତୀ ନଦୀରୁ ପୂଜା ପୂର୍ବକ ଜଳ ଆଣି ଜଳଯାତ୍ରା କରାଗଲା। ଅପର ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ କରି ଗଲାକାଲି ଯଜ୍ଞନାରାୟଣଙ୍କର ଚରଣରେ ମା ମଝିଘରାଣୀଙ୍କ ଉଦ୍ଦେଶ୍ୟରେ ଯଜ୍ଞଶାଳା ସଂସ୍କାର ପୂର୍ବକ ସୂର୍ଯ୍ୟ ପୂଜା ଏବଂ ଶାଲା ପୂଜା, ମା ମଝିଘରାଣୀଙ୍କର ଷୋଡ଼ଶ ପୂଜାର ପୂଜା, ଚଣ୍ଡୀପାଠ, ହୋମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ଦିବସରେ ମଧ୍ୟ ବର୍ତ୍ତମାନ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହେଉଛି। ଏହାପରେ ଶାସ୍ତ୍ରୀୟ ନିୟମ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ କରାଯିବ।
ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।